ତମେ ବି ଉଠିଲ।
ତ ଇଏ ହେଉଛନ୍ତି ପୀର ଜାହାନିଆ। ଆଉ ଏଠି ମନ୍ଦିର ଲେଖା ହେଇଛି, କିନ୍ତୁ ଏଇଟା ମସଜିଦ୍। ତ ୟାଙ୍କ ବିଷୟରେ, ପୀର ଜାହାନିଆଙ୍କ ବିଷୟରେ ବହୁତ ମାନେ ଗୋଟେ କାହାଣୀ ଅଛି। ତ ମୁଁ ଠିକ୍ସେ ହେଲା ଜାଣିନି, ତ କହୁନି। ଏଠି କାର୍ତ୍ତିକ ମାସରେ ଛାଡ଼ଖାଇ ପୂର୍ଣ୍ଣିମାକୁ ବାଲିଯାତ୍ରା ହୁଏ। ଆଉ ଏଠି ଆମ ଘର ପାଖ, ତ ଆଗରୁ ଆମେ ଦେଖିଛୁ, ତେଣୁକରି ତା ଭିତରକୁ ଆମେ ଗଲୁନି। ଏଠି ହେଲା ଯେଉଁ ଆମେ ବର୍ଜ୍ୟରେ ରୋଗ ପୋକ ନ ଲାଗିବା ପାଇଁ ଏଇଠୁ ପତାକା ନେଇକିରି ହେଲା ସବୁ ବର୍ଜ୍ୟରେ ବାନ୍ଧନ୍ତି। ତ ଆଉ ରହିଲା ତ ଆମର ଏବେ ରୋଷେଇ ମାନେ ଟିକେ ବର୍ଷା, ଆଉ ଟିକେ ବର୍ଷା ପକାଉଥାଏ, ଛାଡ଼ି ଯାଉଥାଏ ଭିତରେ ଆମେ ଖାଇବା ପିଇବା ଆମର ସରିଗଲା। ଆଉ ଆମେ ଏ ପାଖରେ ଗୋଟେ ଅଛି ଗଙ୍ଗାଦେବୀଙ୍କ ମନ୍ଦିର, ସେଠିକି ହେଲା ଗଲୁ। ଆଉ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ହେଲା ଦେଖେଇବି, ବ୍ଲଗ୍ଟି ବହୁତ ହେଲା ଲମ୍ବା ହେଇଯିବ।
ୟାରି ଉପରେ ଜାଗା ହବନି, ଏ ଚାରିଦିଆ ବସିଗଲେ। ହଁ, ଇଏ ଉପରେ ଅଛି, ତଳେ ଅଛି, ବସିଗଲେ ହବ। ହଁ, ସେପଟେ ଏପଟେ ବସିଗଲେ ହବ। ଉଠି ଯାଅ, ଉଠି ଯାଅ, ଉଠି ଯାଅ, ଉଠି ଯାଅ।
ଏଇଠି ପାଣି ଖାଉ ଆମର ହାତ ଧୋଇବା।
ତମେ ପତ୍ର ମସଲା ହବା ଖାଇବ ନା କଣ? ନା ନା, ସିଏ ଆରେ ସିଏ ଦିଟା
ହେଇ ହେଇ ନେ ନେ। ସେଇଠି ଥାଉ ନା, ସେଇଟା ନା।
ଗାଡ଼ିଟା ଆମର ଲୋକକୁ ଛାଡ଼ିବାକୁ ଯାଇଛି।
ନା, ଓଦା ହବନି।
ତ ଏଇଠି ଆମର ଖାଇବା ପିଇବା ସରିଗଲା। ଆଉ ଖାଇସାରିକି ସମସ୍ତେ 2 ଜଣ ଆଣିଥିଲେ, ତାଙ୍କର ପାନ ଦୋକାନ ଅଛି, ତ ପାନ ଆଣିଥିଲେ। ସମସ୍ତେ ପାନ ଖଣ୍ଡେ ଖଣ୍ଡେ ଖାଇଲେ ଆଉ ବହୁତ ଟେଷ୍ଟି ସେ ପାନ। ଆଉ ମୁଁ 2 ଖଣ୍ଡ ଖାଇ ଦେଇଛି।